ପଞ୍ଚାୟତରେ କରୁଥିଲେ ରାସଲୀଳା, ରସିକିଆ ପିଇଓଙ୍କୁ ବାନ୍ଧିଲା ସଇଁତଲା ପୋଲିସ। ରସିକିଆ ପିଇଓଙ୍କୁ ବାନ୍ଧିଲା ସଇଁତଲା ପୋଲିସ। ରସିକିଆ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ମହାନ୍ତି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଡେଙ୍ଗ ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ। ବାବୁ ଜଣେ ରସିକିଆ ଅଧିକାରୀ ଅକ୍ଷୟ କୁମାର ମହାନ୍ତିଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଧମାକା ଭାଇରାଲ ହୋଇଛି। ଭାଇରାଲ ଭିଡିଓରେ କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ମହାନ୍ତି ଜଣେ ମହିଳାଙ୍କୁ ଅସଦାଚରଣ କରୁଥିବା ଭିଡିଓ ଏବେ ଚର୍ଚ୍ଚାରେ। ପରେ ସମ୍ପୃକ୍ତ ମହିଳା ଓ ସରପଞ୍ଚ ଇତିଶ୍ରୀ ସାହୁ ସଇଁତଲା ପୋଲିସକୁ ଅଭିଯୋଗ କରିଥିଲେ। ସଇଁତଲା ପୋଲିସ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ରଙ୍ଗିଲା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ବାବୁ ଜଣକ ପୂର୍ବରୁ ଅଫିସରେ ମଦ ପିଉଥିବା ଭିଡିଓ ଭାଇରାଲ ହୋଇଥିବା ବେଳେ ଏବେ ଅସଦାଚରଣ କରୁଥିବା ଘଟଣା ସାମ୍ନାକୁ ଆସିଥିବା ଆଲୋଚନା ହେଉଛି। ତେବେ ସଇଁତଲା ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ଟିଟଲାଗଡ଼ ହାଜତକୁ ରଙ୍ଗିଲା ବାବୁଙ୍କୁ ପଠାଯାଇଥିବା ଜଣାପଡ଼ିଛି।
ଆଜି ଆମ ପାଖକୁ ଗୋଟେ ରିପୋର୍ଟ ଆସିଥିଲା ଏବଂ ଯୋଉଥିରେ କି ପିଓ ଯେ ଅକ୍ଷୟ କୁମାର ମହାନ୍ତି ଡେଙ୍ଗରେ, ସେ ଡେଙ୍ଗ ପଞ୍ଚାୟତରେ ଅଛନ୍ତି, ସେ ଗୋଟେ ମହିଳାକୁ ତାଙ୍କ ଅଫିସ ଚାମ୍ବର ଭିତରେ ଦୁର୍ବ୍ୟବହାର କରିଥିଲେ ବୋଲିକି ଏବଂ ସେ ମହିଳାଙ୍କର ହିଁ ରିପୋର୍ଟରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ, ସଇଁତଲା PS case number 342 dated 10/8/2024 under section 354A, 354B and 509 of IPC। ଏବଂ ତାଙ୍କୁ ଆମେ ଆରେଷ୍ଟ ମଧ୍ୟ କରିଛୁ ଯେ ପିଓ ଅଛନ୍ତି ଅକ୍ଷୟ କୁମାର ମହାନ୍ତି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।